ସହ ହେଲା ମହାଖେଲା। ଦିଦିଙ୍କ ଅଭେଦ୍ୟ ଦୁର୍ଗରେ ବିଦ୍ରୋହର ନିଆଁ। ହାତରୁ ଖସିଲେ 58 ବିଧାୟକ। ବାଚସ୍ପତିଙ୍କୁ 60 ବାଗୀ ବିଧାୟକଙ୍କ ଚିଠି। ଋତବ୍ରତ ବାନାର୍ଜୀଙ୍କୁ ଏଲ୍ଓପି ଭାବରେ ବାଗୀଙ୍କ ମାନ୍ୟତା। ମମତାଙ୍କୁ ଦଳୀୟ ସୁପ୍ରିମୋ ମାନିଲେ, କିନ୍ତୁ ପୁତୁରାଙ୍କ ନେତୃତ୍ୱକୁ ବଡ଼ ଚ୍ୟାଲେଞ୍ଜ। ଟିଏମସିକୁ କବ୍ଜା କରିବା ପାଇଁ ବାଗୀ ଶିବିରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଯେଉଁ ପଶ୍ଚିମବଙ୍ଗ ମାଟିରୁ ଦିନେ ମମତା ବାନାର୍ଜୀ ବିରୋଧୀଙ୍କୁ ଖେଲା ହୋବେର ଖୋଲା ଚେତାବନୀ ଦେଉଥିଲେ, ଆଜି ସେହି ମାଟିରେ ନିଜେ ଦିଦିଙ୍କ ସହ ହୋଇଛି ମହାଖେଲା। ବେଙ୍ଗଲ ରାଜନୀତିର ସିଂହାସନ ଏବେ ଏମିତି ଏକ ଆଗ୍ନେୟଗିରି ଉପରେ ଛିଡ଼ା ହୋଇଛି, ଯାହା ଯେକୌଣସି ମୁହୂର୍ତ୍ତରେ ମମତାଙ୍କ ଗଡ଼କୁ ଜାଳି ପାଉଁଶ କରିଦେଇପାରେ। ଯେଉଁ 58 ବିଧାୟକ ଦିନେ ଦିଦିଙ୍କ ନିର୍ଦ୍ଦେଶକୁ ଆଖି ବୁଜି ମାନୁଥିଲେ, ସେମାନେ ରାତାରାତି ମମତା ଓ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ବିରୋଧରେ ବିଦ୍ରୋହର ବିଗୁଲ ଫୁଙ୍କିବେ।
I am categorically telling you, I have inside also told you, we want Mamata Banerjee to be our chief advisor, to give us advices that will help us in strengthening our position as an opposition. As far as the West Bengal State Legislative Assembly is concerned, this, only this, which has been given, the Speaker has accepted that.
ସାରା ଦେଶକୁ ଆଶ୍ଚର୍ଯ୍ୟ କରୁଥିବା ପରି ବର୍ତ୍ତମାନ ଏକ ପ୍ରଶ୍ନ, ଶେଷରେ ମମତା ବାନାର୍ଜୀଙ୍କ ଶାସନରୁ କେମିତି ଓ କାହିଁକି ଖସିଗଲେ 58 ଜଣ ବିଧାୟକ? ଟିଏମସି ଭିତରର ଏହି ମହାଫାଟ କୌଣସି ରାତାରାତି ଘଟିଥିବା ଘଟଣା ନୁହେଁ। ଏହା ପଛରେ ରହିଛି ଏକ ବଡ଼ ଇନସାଇଡ୍ ଷ୍ଟୋରି। ଦଳ ଭିତରେ ଅଭିଷେକ ବାନାର୍ଜୀଙ୍କ ଏକଛତ୍ରବାଦୀ ନିଷ୍ପତ୍ତି ଓ ବରିଷ୍ଠ ନେତାଙ୍କୁ କୋଣଠେସା କରିବାର ଯେଉଁ ରଣନୀତି ଚାଲିଥିଲା, ତାହା ଶେଷରେ ଏକ ବଡ଼ ବିଦ୍ରୋହ ରୂପ ନେଇଛି। ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କ ସପକ୍ଷରେ 58 ଜଣ ବିଧାୟକ ଦସ୍ତଖତ ଏବଂ ଆଉ 2 ଜଣ ସମର୍ଥନ ସିଧାସଳଖ ପ୍ରମାଣ କରୁଛି ଯେ ଦଳ ଭିତରେ ବାଗୀମାନେ ମମତାଙ୍କୁ କେବଳ ଏକ ସାମ୍ବିଧାନିକ ମୁଖା କରି ରଖିବାକୁ ଚାହୁଁଛନ୍ତି। ହେଲେ ସଂସଦୀୟ କ୍ଷମତାର ଅସଲି ଚାବିକାଠି ଏବେ ଋତବ୍ରତଙ୍କ କ୍ୟାମ୍ପ ନିଜ ହାତକୁ ନେଇଛି।
अभी तो मैं बाहर से सुन रहा हूँ कि 59 लोग हो गया, सुन रहा हूँ, लेकिन हाँ।
आपने किया है?
हाँ, मेरा भी सिग्नेचर है उसमें। जी।
तो ये मीटिंग कहाँ, वो गेटवे होटल में ही हुई थी क्या? कैसे हुआ ये?
नहीं, मेरा पर्सनल उनसे।
तो ये विरोध मेनली अभिषेक के खिलाफ था क्या? मेनली विरोध जो है अभिषेक के
नहीं, दल के खिलाफ नहीं है। हाँ, मेरा 5 साल गुजारना है विधानसभा के अंदर, वह एलओपी एक हाँ बलिष्ठ होना चाहिए। हाँ, इसी रिगार्डिंग हमने सोचा कि चलो कि ऋतब्रत जैसा कोई अगर विधायक अगर एलओपी बन जाए तो काम करने में सुविधा होगा।
ଏହି ମହାସଙ୍କଟ କେବଳ ଏକ ସାଧାରଣ ଦଳୀୟ କନ୍ଦଳ ନୁହେଁ, ବରଂ ଟିଏମସି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବାର ଏକ ସାଂଘାତିକ ରଣନୀତି। ବାଗୀ ବିଧାୟକମାନେ ଅତି ଚତୁରତାର ସହ ବେଙ୍ଗଲରେ ମହାରାଷ୍ଟ୍ର ଫର୍ମୁଲା ଲାଗୁ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସମୁଦାୟ 80 ବିଧାୟକଙ୍କ ମଧ୍ୟରୁ 60 ଜଣ ସାମିଲ ଥିବାରୁ ଦଳ ବଦଳ ବିରୋଧୀ ଆଇନରୁ ସେମାନଙ୍କ ସଦସ୍ୟତା ସମ୍ପୂର୍ଣ୍ଣ ସୁରକ୍ଷିତ। ବାଗୀ କ୍ୟାମ୍ପର ଚିଠି ସ୍ପଷ୍ଟ କରୁଛି, ମମତା ଦଳର ସୁପ୍ରିମୋ ରହିବେ ସତ, କିନ୍ତୁ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଋତବ୍ରତ ବାନାର୍ଜୀ ହିଁ ସର୍ବେସର୍ବା ହେବେ। ଅର୍ଥାତ୍ ବିଧାନସଭା ଭିତରେ ଟିଏମସିର ସଂସଦୀୟ ନିୟନ୍ତ୍ରଣ ଏବେ ସମ୍ପୂର୍ଣ୍ଣ ଭାବରେ ଦିଦିଙ୍କ ହାତରୁ ଖସି ଯାଇଛି, ଯାହା ମମତା ବାନାର୍ଜୀଙ୍କ ପାଇଁ ରାଜନୈତିକ ଇତିହାସର ସବୁଠାରୁ ବଡ଼ ଅପମାନଜନକ ଝଟକା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।